ପୁଅ ବୋହୂ ମଦ ପିଇ ଆସିଲେ, ନିଜ ମାକୁ ଦାଣ୍ଡ ଦୁଆରେ ଘୋଷାଡ଼ି ଘୋଷାଡ଼ି ପିଟିଲେ। ଏଇ ବୁଢ଼ୀ ମାକୁ ତା ପୁଅ ବୋହୂ ଏଭଳି ମାଡ଼ ମାରିଛନ୍ତି ଯେ ଗଞ୍ଜାମ ଜିଲ୍ଲାରୁ ସିଧା ଆସିଛନ୍ତି ଭୁବନେଶ୍ୱର। ଖାଲି ମାକୁ ମାଡ଼ ମାରିଛନ୍ତି ତାହା ନୁହେଁ, ଏ ବୁଢ଼ା ବାପାକୁ ବି ଦାଣ୍ଡ ଦୁଆରେ ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ପିଟିଛନ୍ତି। ଯେତେବେଳେ ବଡ଼ ପୁଅ ରକ୍ଷା କରିବାକୁ ଆସିଲା, ସେତେବେଳେ ସାନ ପୁଅ ବଡ଼ ପୁଅକୁ ବି ଗୋଟିଏ ଘରେ ତାଲା ପକାଇଦେଲା। କୋଦଳା ଥାନା ପୋଲିସ ଆସି ସାନ ପୁଅ ବୋହୂ କବଳରୁ ବାପା ମା ଓ ବଡ଼ ପୁଅକୁ ଉଦ୍ଧାର କରିଥିଲା। ହେଲେ ଘଟଣାର ସମାଧାନ କରିପାରିଲା ନାହିଁ। ଏଇ ବୁଢ଼ୀ ମା କୋର୍ଟକୁ ଗଲେ, ତାପରେ ମାଜିଷ୍ଟ୍ରେଟ କହିଲେ ସମସ୍ତେ ଏକାଠି ରହିବାକୁ। କିନ୍ତୁ ଏ ବୁଢ଼ୀ ମାକୁ ପୁଅ ବୋହୂ ଏଭଳି ମାଡ଼ ମାରିଛନ୍ତି ଯେ ମା ମନା କରିଦେଇଛି ପୁଅ ବୋହୂ ସହ ରହିବାକୁ। କାରଣ ପୁଅ ବୋହୂ ମଦ ପିଇ ରାସ୍ତାରେ ମାକୁ ଘୋଷାଡ଼ି ପିଟନ୍ତି। ଏବେ ନ୍ୟାୟ ପାଇଁ ଭୁବନେଶ୍ୱର ଆସିଛନ୍ତି ଏ ମା।
ସେତିକି ଆକା ସେ ଜମି ବାଡ଼ି ପାଇଁ ବୋଲିକିରି ଆକା ବାଡ଼ିଆ ମରା କରୁଛନ୍ତି। ଆମକୁ ଦେଇଦେବେ ବୋଲି ସେଇଠି ଥରେ ହାତ ଭାଙ୍ଗିଦେଲେ। ଏ ଆଙ୍ଗୁଠି ଦେଖନ୍ତୁ, ଆଣ୍ଠୁକୁ ବାଡ଼େଇ ଦେଇଛନ୍ତି, ରୋଡ଼ରେ ପକେଇ ଘୋଷାଡ଼ିଲେ। ଆଉ କ'ଣ କରିଥାନ୍ତି? ଥାନାକୁ ଫୋନ୍ କଲେ, ଥାନା ଆଇଲେନି। ଫେର ମୋ ସେ ବଡ଼ ପୁଅକୁ ଚାବି ପକେଇଦେଲେ ଘର ଭିତରେ। ସେ ବଡ଼ ପୁଅ ତାକିରି ଏଇଠିକି ଭୁବନେଶ୍ୱର ଫୋନ୍ କଲା ଥାନାକୁ। ଫୋନ୍ କରିବାରୁ ଏମାନେ ଫୋନ୍ କଲେ କୋଦଳା ଥାନାକୁ। ଫୋନ୍ କରିବାରୁ ଥାନାବାଲା ଆସିଲେ, ଦେଖିଲେ, ଦେଖିକିରି ତାଙ୍କୁ ଧରିକିରି ଗଲେ। ତାଙ୍କୁ ଧରିକିରି ଯାଇକିରି କ'ଣ ପାଇଁ ଏମିତି କରୁଛ, କ'ଣ ନାହିଁ, ମଦ ପିଇଛନ୍ତି ଦୁଇ ଜଣ ଯାକ, ପୁଅ ବୋଉ ଦୁଇ ଜଣ ଯାକ। ତାଙ୍କୁ ରଖିଲେ। ମଦ ପିଇକିରି ବୁଢ଼ୀଟାକୁ କ'ଣ ପାଇଁ ବାଡ଼, ତାଙ୍କ ଥାନା ଆଗରେ ମଧ୍ୟ ବାଡ଼େଇଲେ।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଯାଇଛି। ସମ୍ପତ୍ତି ପାଇଁ ଏ ମାକୁ ତା ପୁଅ ବୋହୂ ମଦ ପିଇ ମାଡ଼ ମାରନ୍ତି। ଏଇ ବୁଢ଼ୀ ମା ଏବେ ଭୁବନେଶ୍ୱର ଆସିଛନ୍ତି ନ୍ୟାୟ ପାଇଁ। ତେବେ ଦେଖିବାକୁ ରହିଲା ଏ ବୁଢ଼ୀ ମାକୁ କେବେ ମିଳୁଛି ନ୍ୟାୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।